ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜି ଓଡ଼ିଶାର 91ତମ ଓଡ଼ିଶା ଦିବସ ପାଳନ କରାଯାଉଛି। ଆଉ ଏ ଅବସରରେ ମୁଁ ଆନ୍ତରିକତାର ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ ମହାନ ବରପୁତ୍ରମାନଙ୍କର ତ୍ୟାଗ ଏବଂ ନିରବିଚ୍ଛିନ୍ନ ଉଦ୍ୟମ ଫଳରେ ଆଜି ଓଡ଼ିଶା ପାଇଁ ଏକ ଗୌରବମୟ ଉପଲବ୍ଧି ଆଜି ହୋଇପାରିଛି ଏବଂ ସେଇମାନଙ୍କୁ ମୁଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେଇ ବରପୁତ୍ରମାନଙ୍କର ପାଇଁ କିଭଳି ଭାବରେ ସେମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଆଜି ଆମ ସରକାର ତରଫରୁ ବରପୁତ୍ରମାନଙ୍କର ଜନ୍ମସ୍ଥାନରେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠରେ ସୁଆଣ୍ଡ ଗ୍ରାମରେ ତାହା ପାଳନ ହେଇଛି। ଠିକ୍ ସେଇଭଳି ଭାବରେ ମଧ୍ୟ ଗତ ବର୍ଷ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତାଙ୍କର ଜନ୍ମପୀଠ କଟକର ସତ୍ୟଭାମାପୁରରେ ମଧ୍ୟ ପାଳନ କରାଯାଇଥିଲା। ଆମେ ତାଙ୍କ ଜନ୍ମସ୍ଥାନର ତାଙ୍କର ସ୍ମୃତି ପୀଠର ଉନ୍ନତି କରିବା ଏବଂ ତା ସହିତ ସେ ପୀଠରେ ପାଳନ କରିବା ଦ୍ୱାରା ସେମାନଙ୍କର ଉଦ୍ୟମ, ସେମାନଙ୍କର ବଳିଦାନ ଏବଂ ସେମାନଙ୍କର ଯେଉଁ ସେତେବେଳେ ସାହସ ଦେଖେଇଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର, ଏଣୁ ନିଶ୍ଚିତ ଭାବରେ ଆଜି ଆମ ସରକାର ସେଥିପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ତାହା ସହିତ ଆଜି ଆମ ସରକାର ଏକ ଉଦ୍ୟମ ଆରମ୍ଭ କରିଛନ୍ତି ନୂଆ ସରକାର ଆସିଲା ପରେ ଯେ ଆମେ ଆଜି ଓଡ଼ିଆ ଅସ୍ମିତାର କଥା କହୁଛୁ, ଆଜି ଓଡ଼ିଶାର ବିକାଶ କଥା କହୁଛନ୍ତି। ଆଜି ଓଡ଼ିଶାରେ ପ୍ରତି ଲୋକର ତା'ର ଆୟରେ ଉନ୍ନତି କେମିତି ଆସିବ ତାକୁ ମଧ୍ୟ ଫୋକସ୍ କରାଯାଉଛି। ଆମ ସରକାର ଭିଜନ ଡକୁମେଣ୍ଟ 2036 ତିଆରି କରିଛନ୍ତି ଏବଂ 2036 ମସିହା ଆମ ଓଡ଼ିଶା ଦିବସ ବା ଓଡ଼ିଶା ଗଠନର ଏ 100 ବର୍ଷ ପୂରଣ କରିବ ଏବଂ ସେଇ ଶତବାର୍ଷିକୀ ପାଳନ ଅବସରରେ ଏକ ସମୃଦ୍ଧ ଓଡ଼ିଶାର ପରିକଳ୍ପନା, ତା ସହିତ ଓଡ଼ିଶା ଅର୍ଥନୀତି ଦୃଷ୍ଟିକୋଣରୁ 500 ବିଲିୟନ ଆମେରିକାନ ଡଲାରର ଏକ ଅର୍ଥନୀତି ହେବ, ତାକୁ ଆଧାର କରିକିରି ଯେଉଁ ଭିଜନ ଡକୁମେଣ୍ଟ ଆମେ ତିଆରି କରିଛୁ ସେଇ ଆଧାରରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ସେଥିପାଇଁ ଆମର ଇଏ ଉଦ୍ୟମ ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶିଳ୍ପାୟନ କରିବା, କୃଷକଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କୁ ସଶକ୍ତିକରଣ କରିବା, ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ସହିତ ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ ଯେଭଳି ଭାବରେ ଆଜି ଧ୍ୟାନ ଦେଇଛୁ, ନିଶ୍ଚିତ ଭାବରେ ଆଗାମୀ 2036 ଯେଉଁ 10 ବର୍ଷ ଅଛି, ଏ 10 ବର୍ଷ ହେଉଛି ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଇଏ ସଂକଳ୍ପର ବର୍ଷ, ଏ 10 ବର୍ଷ ହିସାବରେ ଆମେ ଗ୍ରହଣ କରି ଆମେ ଆମର ଯୋଜନା ଭିଜନ ଡକୁମେଣ୍ଟ 2036 ଆଧାର କରିକିରି ଆମେ ନିଶ୍ଚିତ ଭାବରେ ଏ ବଡ଼ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବୁ, ଏ ପ୍ରକାରର ବିଶ୍ୱାସ ରଖି କାମ ଆରମ୍ଭ କରିଛୁ। ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ସରକାର ଏ ସଂକଳ୍ପକୁ ପୂରା କରିବେ।